Hello everyone, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ଅଟାରେ ତିଆରି ଗୋଟେ ହେଲ୍ଦି ବିସ୍କୁଟର ରେସିପି ନେଇକି ଆସିଛି। ଏହି ବିସ୍କୁଟ ବନେଇବା ଯେତିକି ଇଜି ଓ ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ତାହେଲେ ଚାଲନ୍ତୁ, ବଟ୍ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ମୁଁ ଏଇଠି ଗୋଟେ ମିକ୍ସିଂ ବାଉଲରେ ଗୋଟେ କପ୍ ଅଟା ନେଇଛି। 3 ଚାମଚ ସୁଜି ନେଇଛି। ଗୋଟେ ଚାମଚ ପାନମଧୁରୀ ନେଇଛି। ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ନେଇଛି ଓ 3 ଚାମଚ ଦେଶୀ ଘିଅ ନେଇଛି। ଦେଶୀ ଘିଅ ଦେବା ଦ୍ୱାରା ବିସ୍କୁଟ ଭଲ କ୍ରିସ୍ପି ହେଇଥାଏ ଓ ଭଲ ବାସ୍ନା ବି ଆସିଥାଏ। ଏବେ ଆମେ ଏସବୁକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଚିନିକୁ ମେଲ୍ଟ କରିନେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ହାଫ୍ କପ୍ ଚିନି ନେଇଛି ଓ ହାଫ୍ କପ୍ ପାଣି ନେଇଛି। ଏବେ ଆମେ ଲୋ ଫ୍ଲେମ୍ରେ ଚିନିକୁ ପାଣିରେ ଭଲସେ ମେଲ୍ଟ କରିନେବା। ଏବେ ଆମେ ଚିନି ଓ ପାଣିକୁ ଭଲସେ ଥଣ୍ଡା କରିକି ଅଟାରେ ଦେଇଦେବା। ଧ୍ୟାନ ଦେବେ ଯେମିତି ଚିନି ପାଣି ଭଲସେ ଥଣ୍ଡା ହେବା ଦରକାର। ଓ ଏବେ ଆମେ ଏସବୁକୁ ଭଲସେ ମିକ୍ସ କରିନେବା। ଏବେ ଆମେ ୟାକୁ ହାତରେ ଭଲ ଭାବରେ ଚକଟି ନେବା, ଯେମିତି ଆମେ ରୁଟି ପାଇଁ ଡୋ ବନେଇଥାନ୍ତି। ଦେଖନ୍ତୁ, ମୁଁ ଏଇଠି ଭଲସେ ଚକଟି ନେଇଛି। 5 ମିନିଟ୍ ଚକଟିଲା ପରେ ଡୋ ଆମର ପୁରା ସଫ୍ଟ ହେଇଯାଇଛି। ଏବେ ମୁଁ ତାକୁ ହାତରେ ଗୋଲ ଗୋଲ ସାଇଜ୍ କରିକି ତାକୁ ସେପ୍ ଦେଇଦେବି। ମୁଁ ଏଇଠି ପତ୍ରର ସେପ୍ ଦେଉଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ଦେଇପାରିବେ। ଏହିପରି ଭାବରେ ମୁଁ ସବୁଗୁଡ଼ିକୁ ବନେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆମେ ଏସବୁକୁ ଏବେ ଭଲସେ ଫ୍ରାଏ କରିବା। ସେଥିପାଇଁ ମୁଁ କଢ଼େଇରେ ତେଲ ଗରମ କରି ନେଇଛି। ସବୁ ବିସ୍କୁଟ ଗୁଡ଼ିକୁ ତେଲରେ ଦେଇଦେବା ଓ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମ ଅଟା ବିସ୍କୁଟ ଏଠି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସବୁକୁ ବାହାରକୁ ବାହାର କରିନେବା। ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟି ମଧ୍ୟ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମା ବି ଭୁଲିବେନି।